ପାରି ହେଉଥିବା କଲେଜ ଛାତ୍ରୀଙ୍କୁ ଧକ୍କା ଦେଇ କାର୍ ଫେରାର। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥରେ ଧକୋଟା ଛକରେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ଛାତ୍ରୀଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାକୁ କେନ୍ଦ୍ର କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାରେ ହମ୍ପସ ନିର୍ମାଣ ସହିତ ସେହି ସ୍ଥାନରେ ଏକ ଓଭରବ୍ରିଜ ନିର୍ମାଣ ଦାବିରେ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରି ଅଡ଼ି ବସିଛନ୍ତି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇବାକୁ ଉଦ୍ୟମ କରୁଛି।
ସକାଳୁ ପିଲାମାନଙ୍କର 7ଟା ବେଳେ କ୍ଲାସ୍। ସେ ପିଲାମାନେ ସ୍କୁଲକୁ ସବୁ ଆସୁଥିଲେ କ୍ଲାସ୍ କରିବା ପାଇଁ। ଆସିଲା ବେଳେ NH ସେ ଝିଅଟି ପାର ହେଇଛି ସାଇକେଲରେ। ପାର ହେବା ସମୟରେ ତାକୁ ଗୋଟେ କାର୍ ଧକ୍କା ଦେଇଛି ବୋଲି ପିଲାମାନେ, ଯେଉଁ ପାଖ ପିଲାମାନେ ସବୁ ଥିଲେ, ସେମାନେ ସବୁ କହୁଛନ୍ତି। ସେ ଧକ୍କା ଦେଇ ସେ କାର୍ ମାନେ ଦ୍ରୁତ ବେଗରେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କ'ଣ ଦ୍ରୁତ ବେଗରେ ସେ ଗାଡ଼ି ପଳେଇଗଲା। ମେଡ଼ିକାଲ ଅଣାହେଇଛି, ତାର ଡ୍ରେସିଂ କରିଦିଆହେଇଛି, ତାକୁ ବର୍ତ୍ତମାନ ଆଉଟଡୋରକୁ ଅଣାହେଇଛି, ଏନେ ଇନଡୋରକୁ ନିଆଯିବ, ସେଠି ସାଲାଇନ୍ ଫାଲାଇନ୍ର ବ୍ୟବସ୍ଥା କରାଯିବ।
କାହିଁକି ନା ବାରମ୍ବାର ଆକ୍ସିଡେଣ୍ଟ ହୋଇ ଚାଲିଛି, କିନ୍ତୁ କେହି କିଛି କହୁନାହାନ୍ତି। ସେ ଝିଅର ଯଦି ଜୀବନ ପଳେଇଥାନ୍ତା।
କାହାର ଜୀବନ ପଳେଇଥାନ୍ତା?
ସସ୍ମିତା।
ସେ କ'ଣ ମାନେ ଆପଣଙ୍କର କ'ଣ ହେବେ ସେ?
ଆମ ସାଙ୍ଗ ହବ।
ସ୍କୁଲ ଥିଲା, କଲେଜ ହେଲା, ତଥାପି ଏଠି କିଛି ଗୋଟେ ହେଇପାରୁନି, ଗୋଟେ ସାଇନ୍ ବୋର୍ଡ ତକ ନାହିଁ। କ'ଣ ଏସବୁ? ଏଟା ଗଭର୍ଣ୍ଣମେଣ୍ଟ କଲେଜ ପୁଣି, ତଥାପି କ'ଣ ଏଇଟା? ଏଇଟା ଆମର ଦାବି, ଏଥିପାଇଁ ଆମେ ବସିଛୁ।
ତେବେ ଦୃଶ୍ୟ ଆପଣମାନେ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ବର୍ତ୍ତମାନ ସୃଷ୍ଟି ହୋଇଛି। ହମ୍ପସ ନିର୍ମାଣ ଏବଂ ଓଭରବ୍ରିଜ ନିର୍ମାଣ, ଇଏ ମୁଖ୍ୟତଃ ଦୁଇଟି ଦାବି ବର୍ତ୍ତମାନ ସେଠାରେ ରଖାଯାଉଛି, କାରଣ ବାରମ୍ବାର ସେହି ସ୍ଥାନରେ ଏଭଳି ଅଘଟଣ ଘଟୁଛି ଏବଂ ଆଜି ରାସ୍ତା ପାର ହେଉଥିବା କଲେଜ ଛାତ୍ରୀଙ୍କୁ ଧକ୍କା ଦେଇ କାର୍ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆନନ୍ଦପୁରରୁ ସିଧାସଳଖ ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଆପଣ ଘଟଣାସ୍ଥଳରେ ରହିଛନ୍ତି, ସ୍ଥିତି କ'ଣ ଏବଂ ବର୍ତ୍ତମାନ ଦାବି କ'ଣ? ସେଠାକୁ କେହି ଆସିଲେଣି, ସେମାନଙ୍କୁ ବୁଝାସୁଝା କରିବା ଆରମ୍ଭ କଲେଣି?
ଦେଖନ୍ତୁ, ନିଶ୍ଚିତ ଦେଖନ୍ତୁ ମଧୁ, ଆମେ ସେଇ ଜାଗାରେ ଅଛୁ। କ୍ୟାମେରା ପର୍ସନକୁ ଦେଖିବାକୁ କହିବି ଯେ ଇଏ ହେଉଛି ସେଇ କଟ୍, ଧକଟା ଛକର ସେଇ କଟ୍, ଯାହାର ଉଭୟ ପଟେ, ଏପଟେ ବି ସ୍କୁଲ ଅଛି, ଏପଟେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ଏଇ ଜାଗାରେ ହିଁ ସକାଳେ ଦୁର୍ଘଟଣା ହୋଇଥିଲା ଏବଂ ଦ୍ରୁତ ଗତିରେ ଆସୁଥିବା କାରଟି ଛାତ୍ରୀ ଜଣଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ପୁଣି ପଳାଇଥିଲା। ତ ଏହାକୁ ନେଇକି ପାଖାପାଖି 4 ଘଣ୍ଟା ହେଲା, 7ଟାରୁ ବର୍ତ୍ତମାନ 11ଟା ବାଜିଲାଣି, 4 ଘଣ୍ଟା ଧରି ଛାତ୍ରଛାତ୍ରୀମାନେ ଏଠାରେ ହମ୍ପସ ନିର୍ମାଣ ସହ ଗୋଟେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଥିଲେ। ତାକୁ ଯାହାଫଳରେ ଛାତ୍ରଛାତ୍ରୀମାନେ ମିଳିତ ହୋଇ ଏଠି ଯେଉଁ ଦେଖୁଛନ୍ତି ଜାତୀୟ ରାଜପଥ, ତାର ଉଭୟ ପାର୍ଶ୍ୱକୁ ଅବରୋଧ କରି ବସିଥିଲେ। କିଛି ସମୟ ପୂର୍ବରୁ ବର୍ତ୍ତମାନ ରାସ୍ତା ଅବରୋଧକୁ ହଟାଇଛି ପୋଲିସ ଏବଂ ଆପଣମାନେ ଦେଖିପାରୁଥିବେ ଏବେ ଶହ ଶହ ସଂଖ୍ୟାର ଯେଉଁ ଗାଡ଼ି ଥିଲେ ସେମାନେ ବର୍ତ୍ତମାନ ଚାଲିବାକୁ ଆରମ୍ଭ କରିଛନ୍ତି। ଏଠି ଅଛନ୍ତି ବର୍ତ୍ତମାନ ଯେତେବେଳେ ଖବର ପାଇଥିଲେ ଘସିପୁରା ପୋଲିସ ଆସି ପହଞ୍ଚିଥିଲା ଏବଂ ପରେ ପରେ SDPO ମଧ୍ୟ ଆସି ପହଞ୍ଚିଥିଲେ। ଏଠି ବର୍ତ୍ତମାନ ମଧ୍ୟ SDPO ଉପସ୍ଥିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କ'ଣ ଥିଲା ପୁରା ଘଟଣା ଟିକେ? ସାର୍, ଟିକେ ପୁରା ଘଟଣା କ'ଣ ଥିଲା ଟିକେ?
ଘଟଣା ଗୋଟେ ଛୋଟିଆ ସାଇକ୍ଲିଷ୍ଟକୁ ମାଇନର ଆକ୍ସିଡେଣ୍ଟକୁ ନେଇକରି ପିଲାମାନେ ଏଇଠି ହମ୍ପସ ଡିମାଣ୍ଡ କରୁଛନ୍ତି, ବ୍ୟାରିୟର ଡିମାଣ୍ଡ କରୁଛନ୍ତି। ଆକୁ କହିକିରି ଆମର କଲେଜ ଷ୍ଟୁଡେଣ୍ଟ କିଛି ଗାଁ ଲୋକ ରାସ୍ତା ରୋକ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିକିରି ଆମେ ବୁଝେଇଲୁ ସେମାନଙ୍କୁ ଏବଂ ବ୍ୟାରିୟର କରିବା ବ୍ୟବସ୍ଥା କରିବୁ, ଷ୍ଟାଫ୍ ଦେବୁ ବୋଲି କହିଲା ପରେ ସେମାନେ ଉଠିଛନ୍ତି।
ପ୍ରାୟ 4 ଘଣ୍ଟା ଧରି ରାସ୍ତା ରୋକ ରହିଲା, 7ଟାରୁ 11ଟା ପର୍ଯ୍ୟନ୍ତ ରହିଲା ନା?
ନାଇଁ, 4 ଘଣ୍ଟା ନୁହଁ, 10ଟା ହେଇছে। ଏବେ 15-20 ମିନିଟ୍ ହେଲା ରାସ୍ତା ସେମାନେ ହଟେଇ ସାରିଲେଣି। ତ ବ୍ୟାରିୟର ହିଁ ସେମାନଙ୍କର ଡିମାଣ୍ଡ ଥିଲା। ଆଗରୁ ମଧ୍ୟ ସେମାନେ ଇଏ କରିଛନ୍ତି, ଏଇଠିକି ସମସ୍ତେ ଅଥରିଟି ଆସନ୍ତୁ ବୋଲି ସେମାନେ ଡିମାଣ୍ଡ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିକିରି ବୁଝେଇଲା ପରେ ଲୋକ ଉଠିଛନ୍ତି ଏବଂ କୋଅପରେଟିଭ ବି କରୁଛନ୍ତି ରାସ୍ତା ରୋକ ହଟୁ ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି SDPO ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଏଠି ତହସିଲଦାର ମଧ୍ୟ ଆସି ଅଛନ୍ତି। ମ୍ୟାଡ଼ାମ, ଟିକେ କହିବେ, ରାସ୍ତା ରୋକ ହେଇଛି ଏଠି, ବର୍ତ୍ତମାନ ଦାବି ହେଉଛି ଯେ ଗୋଟେ ହମ୍ପସ ନିର୍ମାଣ ହଉ, ନହେଲେ ଓଭରବ୍ରିଜ ନିର୍ମାଣ ହଉ, ଯେହେତୁ ଉଭୟ ପକ୍ଷରେ ରହିଛି ବିଭିନ୍ନ ସ୍କୁଲ, ବିଭିନ୍ନ ସରକାରୀ ଅନୁଷ୍ଠାନ, କ'ଣ କହିବେ, ଆକୁ କେମିତି ଦେଖୁଛନ୍ତି?
ଗୋଟେ ରୋଡ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ସ୍କୁଲ ଝିଅଟେ ତାଙ୍କର ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ଆମେ ଇମିଡ଼ିଏଟଲି ଏଇଟା ମଧ୍ୟ ଆସିଥିଲୁ। କିଛି ରୋଡ ଯେହେତୁ ବ୍ଲକ୍ ହେଇଥିଲା, ସେମାନେ ଚାହୁଁଛନ୍ତି, ତାଙ୍କର ଡିମାଣ୍ଡ ଥିଲା କି ହମ୍ପସ କରିବା ପାଇଁକି ଆଉ ଓଭରବ୍ରିଜ କରିବା ପାଇଁ। ଓଭରବ୍ରିଜ ତ ପଛରେ ଅଛି, କିନ୍ତୁ ଆମେ ଯେତେ ସମ୍ଭବ NHAI ସହିତ କଥା ହେଇକି ମିଟିଂ କରିକି ଏଇଟା ସର୍ଟ ଆଉଟ୍ କରିଦେବୁ।
ନିଶ୍ଚିତ ଭାବରେ ମଧୁ, ଶୁଣୁଥିଲେ ଯେମିତି ତହସିଲଦାର ଏଠି କହୁଥିଲେ ଯେ ପରବର୍ତ୍ତୀ।
ନିହାତି ଭାବରେ ସବୁଠାରୁ ବଡ଼ କଥା ହେଉଛି ଶ୍ରୀକୁମାର ଯେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଛି, ଯାନବାହନ ଚଳାଚଳ ଆରମ୍ଭ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କର ଯାହା ଦାବି ରହିଥିଲା ସେ ଦାବିକୁ ଆଗକୁ ପୂରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ ଏବଂ ତହସିଲଦାର ମ୍ୟାଡାମ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।